ଦେଖୁନ୍, ମୁଇଁ କେନ୍ତା ଚଉତି ଚଉତି ରଖିଛେଁ ଯେ ମୋର୍ ସମ୍ବଲପୁରୀ ଶାଢ଼ୀମାନଙ୍କୁ। ଇଟା ଦେଖୁନ୍, ଆଦେ ଫେନ୍ସି ଫେନ୍ସି ଶାଢ଼ୀ ବହୁତ ସାରା ଅଛି, ବାକି ମୁଇଁ ନାଇଁ ପିନ୍ଧେ ହେତ୍କି। ଦେଖୁନ୍, ଏ ସବୁ ଶାଢ଼ୀ ଅଛି ଫେନ୍ସି ଶାଢ଼ୀ। ଏଇଟା ସବୁ ନୂଆ ନୂଆ ସାର୍ଟ। ଏଇଟା ଦେଖୁନ୍, ନୂଆ ନୂଆଟା ମାନେ ଏଇଟା। ଫିର୍ ମୁଇଁ ଏବେ ଆଣିଥିଲି ରୁମାଲ। ଇଟା କାହିଁ ଗଲେ ଆଇଲେ ସଡନଲି କେନ୍ଟା କାଚିଥିବ ନାଇଁ କାଚିଥିବ, ସେଥିର୍ଲାଗି ବୋଲି ଗୁଟେ ଏକ୍ସଟ୍ରା ଥିଲେ ଭଲ୍ ଲାଗ୍ସି। ତ ଅଲରେଡ଼ି ତିନ୍ ସାର୍ ସ୍ୱେଟର୍ ପିନ୍ଧୁଛେ ସେ। ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରି ଓମ୍, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆମେ ଫିର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ଆଉ ଆଜକା ହେଇଗଲାନ ଇଟା ବୁଧବାର। ତ ବୁଧବାର ଦିନର କାମ କାରଜ ବହୁତଟେ ଥିସି, ସବୁ ଧୁଆ ମଜା ସାରିଲିନ। ଆଉ ମାଜି ଧୋଇ କରି ମୁଇଁ ସବୁ ଘଷି ଲିପି, ପୂଜା ସାରା ମାଜି ଧୋଇ ସବୁ ସାରିଦେଲିନ। କିଛି ଏଛେନ୍ ନାଇନ ମୋର୍, ପୁଛା ପୁଛି ସବୁ ଦି ମାରି ସାରିଲିନ। ଖାଲି ଏଛେନ୍ ମୁଇଁ କିନି କପଡ଼ା ଲତା ଗୁଡ଼ାଦୁ ଅଛି ମୋର୍, ଯେନ୍ଟା କି ନୂଆ ନୂଆଟା ମାନେ କେତେ ଦିନ ହେଇଗଲାନ ମୁଇଁ କାଚିଛେଁ, ବାକି ଆଇରନ୍ ଟିକେ ଶାଢ଼ୀ ଥି ମାରମି ବୋଲି ଭାବୁଛେଁ। ଆଉ ବାବୁ ଛୁଆର ଫୁଲ୍ ପ୍ୟାଣ୍ଟ ମାନେ, ସାର୍ଟ ମାନେ, ଗାଁ ଗଲାଟା ମାନେ ସବୁ ପଡ଼ିଛେ, ତ ସେଟାକେ ଆଇରନ୍ ଦେବି। ତ ଏଛେନ୍ ଇଟା ଦୁଇପହର ଟାଇମ୍ ହେଇଛେ, ତ ମୁଇଁ ଚାଲୁନ୍ ଆଇରନ୍ ଟିକେ ଦେଇଦେସି। ଆଉ ଏଇ ମୋବାଇଲ୍ ଲାଗିରି କେନ୍ତା ହଉଛେ ଦେଖୁନ୍ ଆଦେ, ମୋବାଇଲ୍ ଦେଖବା ଯେ ଖାଲି ଖାଲି ମୋବାଇଲ୍ ମୋବାଇଲ୍ ଥି ପାଗଲ ହେଇଯାଉଛେ ଏଇ ଛୁଆଟା ଆମର୍। ପଢ଼ା ଗୁନା ଧ୍ୟାନ ଦେବାନି, କେନ୍ଟା କହେବ ବେଲେ 100 ଥର ଲେଖା ବତାବ ବେଲେ ଫେର୍ ଭୁଲେଇ ଯାଉଛେ। ଆଉ ଖାଲି ମୋବାଇଲ୍ ଦିଅ, ମୋବାଇଲ୍ ଦିଅ, ମୋବାଇଲ୍ ଦିଅ, ଖାଲି ମୋବାଇଲ୍ ମାଗୁଛେ। ଏଇଟା ଏତେ ଭିଜିଛେ ପିଞ୍ଚୁ। ତ ଚାଲୁନ୍ ସେ ମୁଇଁ ଦେଖାସି, ମୁଇଁ ଆଇରନ୍ ଟିକେ ମାରମି। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଏଇଟା କିନି ବୁଧବାର ଦିନର ଭିଡ଼ିଓଟା ଥିଲା, ରହିଯାଇଥିଲା। ତ ମୁଇଁ ବୁଧବାର ଦିନର ଭିଡ଼ିଓ ମାନେ ବାକିଟା ମାନେ ବହୁତ କାମ ଥିସି କିନି, ସବୁ କାମ କେତନିଟେ ଥିସି। ତ ମୁଇଁ ଦୁଇଟା ଭିଡ଼ିଓ କର୍ମି ବୋଲି ଇଟା କିନି ଏଇ ଭିଡ଼ିଓକେ ମୁଇଁ ନାଇଁ ଦେଇନ, ଆପଣମାନଙ୍କୁ ଆଜକା ଦଉଛେଁ। ପୁରା ଏଣ୍ଡ ତକ୍ ଦେଖୁନ୍ ଆଉ ଜାନବେ। ଆଉ ଏଇ ଭିଡ଼ିଓଟା ବୁଧବାର ଦିନର ଥିଲା କହୁନ୍, ଆଉ ଏଇଟା ଯିବା ଆଜକା। ତ ଏଇଟା କିନି ଏଛିନି ଆମର୍ ଇଆଡ଼େ କିନି ପାଏନ୍ ବର୍ଷୁଛେ ଏଇଟା। ତ ପାଏନ୍ ବର୍ଷୁଛେ କହୁନ୍ ଆମର୍ ଇନ, ଆଉ ଝୁପୁର୍ ଝୁପୁର୍ ଲାଗିଛେ ନ ଏଇଟା। ତ ଆଉ କିଛି ବୁତା କରବାର୍କେ ମନ୍ ବି ନାଇଁ ଲାଗବାର୍ ହେନ୍ତା, ଆଉ ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ସବୁ କପଡ଼ା ଲତା ଦେଖୁନ୍ ଶୁଖେଇ କରି ମୁଇଁ ଆନି ଆସିଛେଁ। ଏଇଟା ଖରା ଠିକ୍ ଠିକ୍ ଖରା ଦଉଥିଲା ହେ ଟାଇମ୍ର କପଡ଼ା। ତ ଏଇଟା ମୁଇଁ ସବୁ କପଡ଼ା ଲତାକେ ଚଉତି କରି ରଖିଦେମି। ଆଉ ବହୁତ ଦିନ ହେଇଗଲାନ ମୁଇଁ କିନି ଆଇରନ୍ ନାଇଁ ମାରୁଥିଲି କପଡ଼ା ଲତା ମାନଙ୍କୁ। ତ ଏଇଟା ମୁଇଁ ଆଇରନ୍ ଦେମି ବୋଲି ଭାବିଲି, ଏଇଟା ଆଇରନ୍ ଟିକେ ମାରଲି ସାର୍ଟ ପ୍ୟାଣ୍ଟ ମାନଙ୍କୁ। ବାବୁ ଛୁଆର ପ୍ୟାଣ୍ଟ ମାନେ, ଜିନ୍ସ ପ୍ୟାଣ୍ଟ, ତାର ବାପାରଟା, ମୋରଟା, ସବୁଟା ଥିଲା। କେତେ ଦିନ ହେଇଥିଲା ନା ମୁଇଁ ନାଇଁ ହେନ୍ତେ କଲେ କଲେ ଚଉତି କରି ରଖି ଦଉଥିଲି। ବାକି ସାର୍ଟ ପ୍ୟାଣ୍ଟ ଟିକେ ଆଇରନ୍ ନାଇଁ ଦେବେ ତ ଭଲ୍ ନାଇଁ ଲାଗେ। ଆଉ ବେଶୀ କରି ତ ରଖ୍ଲାଟା ମାନେ ଯେନ୍ଟାକି ନୂଆ ନୂଆଟା ହେନ୍ତେ ରଖିଦେଲେ କିନି ଭଲ୍ ନାଇଁ ଲାଗେ ପିନ୍ଧବାର୍କେ। ବେଲେ ହେଥିର୍ଲାଗି ମୁଇଁ କିନି ଇଟା ଆଜକା ଯେତେ ବୁତା ହେଲେ ହଉ କହେଲି। ଆଉ ଇଟା ଆଉ ଆପଣମାନେ ତ ଜାନିଛନ୍ ବୁଧବାର ଦିନ ଏନ୍ତା ବୁତା କାମ କେତେ ଥିସି ଯେ ସବୁଆଡ଼ୁ ଲାଗିଥିସି। ତ ହେଥିର୍ଲାଗି ବୋଲି ମୁଇଁ କିନି ଇଟା ଏଡ଼ିଟ୍ କରି କରି ଦେଇ ବି ନାଇଁ ସକୁଥିଲି। ଆଉ ଏଛେନ୍ ଇଟା ମୁଇଁ ଭିଡ଼ିଓକେ ଦେମି ଲାଷ୍ଟକେ, ତାପରେ ଫେର୍ ନେକ୍ସଟ ଭିଡ଼ିଓ ମାନେ ଫେର୍ ଆପଣମାନେ ପାଏବେ। ତ ଏଇ ଭିଡ଼ିଓ ମାନଙ୍କୁ କଣ୍ଟିନ୍ୟୁ କରୁନ୍, କାଁ ହେଲା ଯେ ଯେନ୍ଟାକି ଏଇଟା ପଛ୍ ପଛ୍ ଭିଡ଼ିଓ ମାନେ ରହିଯାଉଛେ ଭିଡ଼ିଓ ମାନେ, ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ଏଡ଼ିଟ୍ କରି ନାଇଁ ପାରୁଥିଲି। ଆଉ ଏଇଟା ପୁରା ଏଣ୍ଡ ତକ୍ ଦେଖବେ, ମୁଇଁ କେନ୍ତା କେନ୍ତା କପଡ଼ା ଲତା ରଖ୍ସି, କାଣା କର୍ସି, କେନ ରଖ୍ସି, ସମ୍ବଲପୁରୀ ଶାଢୀ କେନ ରଖ୍ସି, ଏଇଟା ଫେନ୍ସି ଶାଢୀ କେନ ରଖ୍ସି, କାଣାଟା ଆପଣମାନେ ପୁରା ଭିଡ଼ିଓକେ ଏଣ୍ଡ ତକ୍ ଦେଖବେ ବେଲେ ଜାନବେ। ତ ହେଥିର୍ଲାଗି ଭଲସେ ଦେଖୁନ୍ ଆଉ ଜାନବେ। ଆଉ ସବୁକେ ଏଇଟା ମୁଇଁ କରି କରିକିନି କପଡ଼ା ମାନକୁ ମୋର୍ ଆଇରନ୍ ମାରୁଛେଁ ଦେଖୁନ୍। ଆଉ ଘାଏ ପିନ୍ଧବେ ଆଉ ଫେର୍ ରଖିକରି ଫେର୍ ପିନ୍ଧିକରି ଫେର୍ କର୍ଲେ ହେନ୍ତା ନାଇଁ ରଖେ ମୁଇଁ ଆଇରନ୍, ହେନ୍ତା ନାଇଁ ମାରେ କହୁନ୍। ବହୁତ ଦିନଟେ ପିନ୍ଧସି, ତାପରେ ଯାଇକିରି ଆଇରନ୍ ଦେସି। ହେନ୍ତା କେତେ ମାସେ ଘାଏ ଦେସି ମୁଇଁ ତାରେ 6 ମାସରେ, 6 ମାସ ହେନ୍ତା, 5 ମାସ 6 ମାସଟେ ଏନ୍ତା ଲାଗ୍ସି ମତେ। ମୁଇଁ ହେନ୍ତା ଥରେ ପିନ୍ଧିଲେ ଥରେ ଆଇରନ୍ ନାଇଁ ଦିଏଁ, ବହୁତ ଦିନ ହେଲେ ଯାଇକିରି ଆଇରନ୍ ଦେସି। କାଁ ହେଲା ଯେ ଆଇରନ୍ ହେନ୍ତା ଜହ ଦେଇଦେବେ ବେଲେ କପଡ଼ା ମାନେ ଗୁଟେ ଅଲଗା ମାନେ ଡିସକଲର୍ ଟିକେ ହେଇଯାଏସି, ଗୁଟେ ଅଲଗା ଟାଇପ୍ର ଦିଖ୍ସି ଜହ ଏନ୍ତା ଆଇରନ୍ ମାରିକିରି କପଡ଼ା ମାନଙ୍କୁ ରଖ୍ବେ ବେଲେ। ତ ହେଥିର୍ଲାଗି ମୁଇଁ ବହୁତ ଦିନ ପିନ୍ଧିଲେ ଯାଇକିରି ଏନ୍ତା କପଡ଼ା ମାନଙ୍କୁ ଫେର୍ ତାପରେ ରଖିଦେସି। ଆଉ କାହିଁ ଯିବାର୍ ଆଇବାର୍ ଥିଲେ ବି ମାରି ଏନ୍ତା ସାଙ୍ଗେ ସାଙ୍ଗେ ଯିବାର୍ ଥିଲେ ଫେର୍ ଆଇରନ୍ ମାନଙ୍କୁ ମାର୍ସି, ଯେନ୍ଟାକି କୋଚ ମୋଚ ହେଇଯାଏସି। କୁଚ ଦେଲା ଟାଇମ୍ ଜାଗା ମାନକେ ବେଶୀ କୋଚ ହେଇ ମାନେ କୋଚ ମୋଚ ହେଇକିରି ଗୁଟେ ଅଲଗା ଟାଇପ୍ର ଦିଖୁଥିସି। ସେଥିର୍ଲାଗି ବୋଲି ମୁଇଁ ଟିକେ ତ ଧଡ଼ିକେ ମାରିଦେବେ କିନି ଛାଟ୍ ଛାଟ୍ କରି ବେଲେ ସେଟା ଯେନ୍ତା କୁଚ କର୍ବ ହେନ୍ତା ହେସି। ତ ହେଥିର୍ଲାଗି ବୋଲି ମତେ ଆଇରନ୍ ଦେଲେ ଭଲ୍ ଲାଗ୍ସି କହୁନ୍, ନାଇହେଲେ କାଁ ହେଲା ଯେ କପଡ଼ା ଥି ଦେତୁ କିନି। ଆଉ ଇଟା ଦେଖୁନ୍, ଭଲସେ ମୁଇଁ ସବୁ କପଡ଼ା ମାନଙ୍କୁ ଦେଲି, ସବୁ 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 ଯେତେ ବୁତା ଥିଲା ମୋର୍ ସବୁ କରିକିନି କରିସାରିଲି। ତାପରେ ଯାଇକିରି ଇଟା ମୁଇଁ କଲି। ଆଉ ତାପରେ ଗଡ଼ରେଜ୍ରେ ଚଉତି ଚଉତି ରଖିଦେମା, ଯେନ୍ଟାକି ଫେର୍ କେନ୍ ଗାଁ ଗଲେ ଫେର୍ ସାଙ୍ଗେ ସାଙ୍ଗ୍ ଇଟ ପିନ୍ଧ ଫେର୍ କାଚ। ହେଟା ତ ବହୁତ୍ ଦୁଃଖ ଲାଗ୍ସି ମତେ। ହେତେ ସୁନ୍ଦର୍ ଆଇରନ୍ ମାରିଥିବୁ, ରିଭାଇଟ୍ ଦେଇ ଦେଇଥିବୁ, ଆଉ ଫେର୍ ତାପରେ କେନ୍କି ଯିବୁ ଘାଏକର୍ ଲାଗି ବେଲେ ସମ୍ବଲପୁରୀ ଶାଢ଼ୀ। ଆଉ ସମ୍ବଲପୁରୀ ଶାଢ଼ୀ ଆମର୍ ଇ ସାଇଡ଼୍ ଦେଇ କେନ୍କି ଟିକେ ରଚେ ଯିବ, ଫେନ୍ସି ଶାଢ଼ୀ ଗୁଟେ କି ଏନ୍ତା ସୋଜ୍ କଟନ୍ କି କିଛିଟେ ପିନ୍ଧିଥିବ ବେଲେ କିନି ମନ୍କେ ନାଇଁ କରନ୍, ମାନେ ନାଇଁ ଥିଲା ଲେଖେ ପିନ୍ଧିଛି କହେସନ୍। ହେଥିର୍ଲାଗି ବୋଲି ବେଶୀ ମୁଇଁ ସମ୍ବଲପୁରୀ ୟୁଜ୍ କର୍ସି। ଆଉ ସମ୍ବଲପୁରୀଟେ ପିନ୍ଧିଥିବେ ବେଲେ ଫେର୍ ସୁନ୍ଦର୍ ଲାଗ୍ସି, ଦିହେଁକେ ପିନ୍ଧ୍ଲା ଲେଖେ ବି ଲାଗ୍ସି କହୁନ୍। ଆଉ ଥାଇ କରି ହେଲେ କେତେ ସବୁବେଲେ ହେନ୍ତାଟା ମାନେ ପିନ୍ଧୁଥିବ, ମତେ ବି ଭଲ୍ ନାଇଁ ଲାଗେ। କେହିଁ ସୋସ୍ ଛକ୍ ଛୁକା ଗଲେ ହେନ୍ତାଟା ମାନେ ଟେରିକଟ୍ ଲେଖେ ପିନ୍ଧି ପକାସୁଁ, ନାହେଲେ ଏନ୍ତାଟା ଫେର୍ ପିନ୍ଧସୁଁ କହୁନ୍ ତ। ଦେଖୁନ୍, ମୋର୍ ଇ ଶାଢ଼ୀଟା କିନି ବହୁତ ସୁନ୍ଦର ଦିଖ୍ସି। କାଁ ହେଲା ଯେ ଇଟା ଦେଖୁନ୍ ବଙ୍କେଇ ଏ, ବଙ୍କେଇ ପାଟ। ତ ଇଟା କିନି ମୁଇଁ କିନି ଇଟା ବାବୁ ଛୁଆ ଯେତେବେଲେ ଜନମ୍ ହେଲା ସେ ଟାଇମ୍ର ଶାଢ଼ୀ ଥିଲା ଇଟା, ମୋର୍ ମା ଘରେ ଆନି ଦେଇଥିଲେ। ଆଉ ଦଶନା କହୁନ୍, ମା ଘରର୍ କପଡ଼ା ଦଶନା ଦେସନ୍ ଯେନ୍। ଇଟା ସମ୍ବଲପୁରୀ ଶାଢ଼ୀ। ଆଉ ଇ ଅରେଞ୍ଜ କଲର୍ର ଶାଢ଼ୀ ଫେର୍ ମୁଇଁ ଯାତ୍ରା ଦେଖି ଯାଏସୁଁ କିନି, ଯେତେବେଲେ ଆମର୍ ମ୍ୟାରେଜ୍ ହେସି ସେତେବେଲେ ଫେର୍ ଯାତ୍ରା ଦେଖି ଯେନ୍ ଯାଏସୁଁ କିନି, ହେ ଟାଇମ୍ର ଶାଢ଼ୀ ଏ। ମୁଇଁ ଦିନେ ସମ୍ବଲପୁରୀ କଲେକ୍ସନ୍ ଦିନେ ବତାମି, କେନ୍ କେନ୍ ଶାଢ଼ୀ କେନ୍ କାଥିରେ କିଏ କିଏ କାଣା କାଣା ଦେଇଥିଲେ ଏଟା। ମୁଇଁ ଆପଣମାନଙ୍କୁ ଗୋଟେ ନେକ୍ସଟ ଭିଡ଼ିଓ କେଭେ ଗୋଟେ କର୍ମି, ତାପରେ ଆପଣମାନଙ୍କୁ ଦେଖାମି। ବହୁତ ଭଲ୍ ଲାଗ୍ସିନି ଏନ୍ତା ଜିନିଷ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ ଏଇଟା ଏଛେନ୍ ପୁରା ଆଇରନ୍ ମାରି ସାରିଲି ସବୁଟା। ଦେଖୁନ୍, ଏତ୍କିଟି ଆଇରନ୍ ପୁରା ଏଇଟା ଏତ୍କିଟି କପଡ଼ା ପୁରା ଆଇରନ୍ ମାରି ସାରିଲି। ତ ଏଇଟା ଆଇରନ୍ ମାରି ମୁରା କରିକିନି ଏଛିନି ମୁଇଁ ଦେଖୁନ୍ ଏଇଟା ଦୁଇଟା ଶାଢ଼ୀ ଆଦେ, ଆଉ ଏଇଟା ଫେର୍ ବାବୁଟା, ତାର୍ ବାପାରଟା, ଫେର୍ ତାର୍ ବାପାର ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଗୋଟେ ନିହେ କରେ। ଆଉ ଏଇଟା ଫେର୍ ଦେଖୁନ୍ ଆଦେ, ଏଇଟା ଫେର୍ ଗୋଟେ ବାବୁର ପ୍ୟାଣ୍ଟ ସାର୍ଟ ତିନି ଚାରି ଖଣ୍ଡ, ଚାରି ପାଞ୍ଚ ସାର୍ ଅଛି ତାର। ଏଇଟା ଦେଖୁନ୍, ତିନି ଖଣ୍ଡ ଜିନ୍ସ ପ୍ୟାଣ୍ଟ, ଦୁଇ ସାର୍ ସାର୍ଟ, ଫେର୍ ଏଇଟା ତାରଟା, ଫେର୍ ଟି ସାର୍ଟ, ଫେର୍ ଏଇଟା ତାର ବାପାରଟା ଦୁଇ ଖଣ୍ଡ, ଫେର୍ ମୋରଟା ଦୁଇ ଖଣ୍ଡ। ଏତ୍କିଟେ କରୁନ୍ କରୁନ୍ ପୁରା କେନ୍ତା ଲାଗିଯାଉଛେ। ଫେର୍ ମୋର୍ ଆଉ କପଡ଼ା ମାନେ ଅଛେ, ପିନ୍ଧି ପିନ୍ଧି ବହୁତ ଦିନ ହେଇଗଲାନ ମୁଇଁ ଆଇରନ୍ ମାରବାର୍ ନି, ବହୁତ ଦିନ ହେଇଗଲାନ ଆଇରନ୍ ନାଇଁ ମାରବାର୍ ନ ମୁଇଁ। ତ ସବୁବେଲେ ପିନ୍ଧୁଥିବେ ବେଲେ ଟିକେ ଭଲ୍ ନାଇଁ ଲାଗେ ହେନ୍ତା ପିନ୍ଧୁଥିବେ ବେଲେ। ତ ସେଥିର୍ଲାଗି ବୋଲି ଆଇରନ୍ ଟିକେ ମାରଲେ ଭଲ୍ ଲାଗ୍ସି, ସାଇନ୍ ଆଏସି, ଫେର୍ ବଢ଼ିଆ ଆଏସି। ତ କପଡ଼ା ଲତା କାଚି କରିକିନି ରିଭାଇଟ୍ରେ ହଉ ଗୁଥି କରି ଦେଇଦେବେ ଆଉ ଆଇରନ୍ ଟିକେ ମାରିଦେବେ କିନି ବେଲେ ପୁରା ଏଛିନି ଘିନିକରି ଆନିଛୁଁ ପିନ୍ଧିଛୁଁ ଲେଖା ଲାଗ୍ସି। ବାକି ଜୁନାଟା ଜୁନା ଏ, ଲେକିନ୍ ଟିକେ ସାଇନ୍ ଦେସି କହୁନ୍ ବହୁତଟେ। ତ ଚାଲୁନ୍ ସେ ଦେଖୁନ୍ ମୁଇଁ କେନ୍ତା ଚଉତି ଚଉତି ରଖିଛେଁ ଯେ ମୋର୍ ସମ୍ବଲପୁରୀ ଶାଢ଼ୀମାନଙ୍କୁ। ଇଟା ଦେଖୁନ୍ ଆଦେ ଏନ୍ତା ଇ ସାଇଡ଼୍ରେ ଚଉତି ଚଉତି କରି ଇଟା ମୁଇଁ ରଖିଛେଁ। ଫେର୍ ଆଉ ଅଛେ ଏଇ ଶାଢ଼ୀମାନଙ୍କୁ ଫେର୍ ଆଇରନ୍ ମାରମି, ତ ନିହେ ମାରେ ଭଲ୍ସେ ସବୁଟା ଚାପେ ଚାପେ କେତନି ଦଶରା ମାସୁ ପିନ୍ଧିଛେଁ ଯେ ଆଉ ନିହେ କରେ, କାଞ୍ଚି କାଞ୍ଚି ସୋ ଥୋଇଲା ହେଇଛେ। ତ ଏଇଟା ମାନେ ଏନ୍ତା ଥୋଇଦେମା। ତ ଦେଖୁନ୍ ଏଇଟା ଏତେ ସାରା ସମ୍ବଲପୁରୀ ଶାଢ଼ୀ, ଏଇଟା ସବୁ ସମ୍ବଲପୁରୀ ଶାଢ଼ୀର ଅଲଗା କଲେକ୍ସନ୍ ଏଇଟା। ଇ ଡ୍ରପ୍ରେ ଖାଲି ସମ୍ବଲପୁରୀ ଶାଢ଼ୀ ରଖ୍ସି। ଏଇଟା ମାନେ ଦେଖୁନ୍, ଏଇଟା ସମ୍ବଲପୁରୀ, ଏଇଟା ପାଟ ଏ ତଲରଟା। ତାପରେ ଏଇଟା ଗୋଟେ ସମ୍ବଲପୁରୀ, ଏଇଟା ଗୋଟେ, ଏଇଟା ଗୋଟେ, 2 3 4 5 6 7 8 9 ଖଣ୍ଡ ଅଛି ଏଇଟା ସମ୍ବଲପୁରୀ ଶାଢ଼ୀ। ଏଇଟା 9, ଏଇଟା ଏଇଠି 10 ଖଣ୍ଡ ଅଛି କହୁନ୍। ଆଉ ଏଇ ସାଇଡ଼୍ରେ ଦେଖୁନ୍, ଏଇଟା ଏଠି ସବୁ ଏଇଟା ଟେରିକଟ୍ ଏ, ଫେନ୍ସି ଶାଢ଼ୀ କହୁନ୍। ଏଇଟା ଫେନ୍ସି ଶାଢ଼ୀ ବହୁତ ସାରା ଅଛି, ବାକି ମୁଇଁ ନାଇଁ ପିନ୍ଧେ ହେତ୍କି। ଦେଖୁନ୍, ଏ ସବୁ ଶାଢ଼ୀ ଅଛି ଫେନ୍ସି ଶାଢ଼ୀ ଏଇଟା ମାନେ ମୁଇଁ ହେତ୍କି ନାଇଁ ପିନ୍ଧେ, କାହିଁ ଗଲେ ହେଲେ ବି ନାଇଁ ପିନ୍ଧେ ହେତ୍କି। ଆଉ କେତେବେଲେ ଘାଏ ପିନ୍ଧିଲେ ପିନ୍ଧସି ଭିଲ୍, ନାହେଲେ ନାଇଁ ଫେର୍ ପିନ୍ଧେ, ମୋରଟା ହେନ୍ତା ଏ। ଫେନ୍ସି ଶାଢ଼ୀ ମତେ ହେତେ ପସନ୍ଦ ବି ନାଇଁ ଲାଗେ, ଆଉ ପିନ୍ଧବ ବେଲେ କମ୍ଫର୍ଟେବଲ୍ ବି ନାଇଁ ଲାଗେ। ଘାଏ କଲେ ପିନ୍ଧି ପକାସି କେହିଁ ଗଲେ ହେଲେ। ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ନୁ ଫେନ୍ସି ଶାଢ଼ୀ ଜହ ଅଛି ଆଦେ, ସବୁ ଶାଢ଼ୀ ମାନେ ଅଛେ ସବୁ କଲର୍ର। ଦେଖୁନ୍ ଏଇଟା ଫେର୍ ଭିଲ୍ ଯେନ୍ଟା ଦେଖିଲେ ସେଟା ମନ୍ ଲାଗ୍ସି। ଏଇଟା ମାନେ ଦେଖୁନ୍ ସବୁ କଲର୍। ଇ ଶାଢ଼ୀ ଏବେ ପିନ୍ଧିଥିଲି ଦିୱାଲି ବେଲକେ, ଇ ଶାଢ଼ୀ ଏଇଟା ବାହାରେ ପଡ଼ଲା ହେଇଛେ। ତ ଏଇଟା ମାନେ ଆମେ ଭେଣ୍ଟି ମାନଙ୍କୁ ଦେଖୁନ୍ ଇନ ରଖିଦେଇଛେ। ଏଇଟା ଗୋଟେ ନୁନୁ ଭେଣ୍ଟିଟେ ଦେଖୁନ୍ ଆଦେ, ବହୁତ କ୍ୟୁଟ୍ ଅଛେ। ଏଇଟା ମତେ ଗିଫ୍ଟ ଦେଇଛନ୍ ନାନୀ ଘରେ। ଦେଖୁନ୍ କେତେ ସୁନ୍ଦର ଅଛେ। ତ ଇନ ମୁଇଁ ଏନ୍ତା ମଝା ମଝା ଏନ୍ତା ଏନ୍ତା ଟିକେ ଟିକେ ଜାଗା ଥିସି, ତ ମୁଇଁ ସେଥି ଏନ୍ତା ଭେଣ୍ଟି ବ୍ୟାଗ୍ ମାନଙ୍କୁ ରଖିଦେସି ଆରାମସେ, ମୋର୍ କିଛି ରଖବାର୍ ଜାଗା ଫେର୍ ହେଇଯାଏସି କହୁନ୍। ଆଦେ ଦେଖୁନ୍, ଏନ୍ତା ସାଇଡ଼୍ ସାଇଡ଼୍ରେ ଏଇଟା ଭେଣ୍ଟି ମାନଙ୍କୁ ଇନ ରଖିଦେସି ବେଲେ ଜାଗା ଫେର୍ ହେସି, କେଡ଼େ ସୁନ୍ଦର ହେଇଯାଏସି। ଆଉ ଏଇଟା ଦେଖୁନ୍, ଏଇଟା ଇନ ଥିବା, ଏଇଟା ଲମ୍ବା ଏ, ତ ଏଇଟା ଜାଙ୍କି ନାଇଁ ହୁଏ। ଆଉ ଏଇ ସାଇଡ଼୍ରେ ଫେର୍ କାଁ କାଣା କେତେ ଅଛେ। ଏଇ ସାଇଡ଼୍ରେ ଦେଖୁନ୍, ଏଇଟା ଅଛି ହେଙ୍ଗଲ। ଆଗଲି ମୁଇଁ ହେଙ୍ଗଲରେ କପଡ଼ା ଲତା ରଖୁଥିଲି, ବାକି ହେତ୍କି ନାଇଁ ପୁରେ ହେଲା। ତ ଏଇଟା ଦେଖୁନ୍, ଇନ ବାବୁ ଛୁଆର୍ ସବୁଟା ଅଛି ଏଇଟା।
ତାର୍ ସାର୍ଟ ପ୍ୟାଣ୍ଟ ଅଛେ। ତାପରେ କିନି ଥରେ କେନ୍କେ ଗାଁ ଯିବା ବେଲେ ନି ଯେତେ ସୁନ୍ଦର ତମେ ତାର୍ଟା ସଜେଇକରି ରଖିଦେଇଥ, ହେତ୍କି ଫେର୍ ଉଜରେଇ ଦେସି ବେଲେ ଫେର୍ ମତେ ଚତରାବା, ସବୁକେ ସଙ୍କଲିବାର୍କେ ପଡ଼୍ସି। ଏଇଟା ସବୁ ନୂଆ ନୂଆ ସାର୍ଟ ଏ। ଏଇଟା ଦେଖୁନ୍, ନୂଆ ନୂଆଟା ମାନେ ଏଇଟା। ଏଇଟା ଫେର୍ ମୁଇଁ ଏବେ ଆଣିଥିଲି ରୁମାଲ ଏଇଟା। ଇନ ଅଛେ ଧୋତି କରିଆ ମାନେ ତାର୍ ବାପାରଟା ସବୁ ଇଥି ଅଛେ। ଇନ ଦେଖୁନ୍, ଧୋତି ମାନେ ନୂଆ ନୂଆଟା ମାନେ ଫେର୍ ଅଛେ। ଇ ସାଇଡ଼୍ରେ ଦେଖୁନ୍, ମୋର୍ ସବୁ ଚୁଡ଼ି ଚୁଡ଼ା ଯା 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 ନୂଆ ନୂଆ ସାମାନ ଘିନ୍ସି, ଇନ ଆନିକରି ମୁଇଁ ପକେଇ ଦେସି। ତ ଏନ୍ତା ଥିସି ମୋର୍ ଗଡ଼ରେଜର। ଦିନେ ଚଉତିମି ଭାବୁଛେଁ। ଏଇଟା ମାନେ ଦେଖୁନ୍, ଏଇଟା ନାଇଁ ଚଉତି ପାରବାର୍ ନ। ଏନ୍ତା ଚଉତିମା ବୋଲି ଭାବୁଛେଁ ଦିନେ, ଆଉ ନାଇଁ ଚଉତିବାର୍। ଏଇଟା ମୁଇଁ ଯେନ ପାରି ସେନ ପକେଇ ଦେସି। ଯେ ଜିନିଷ୍ ଆନଲେ ହେଲେ ଏନ୍ତା ପଡ଼ିଯାଇସି ଏଇଟା ତଲେ। ଏଇଟା ମାନେ ଦେଖୁନ୍, ଏଇଟା ମୁଇଁ ରଖିଥିଲି ସାମାନ ମାନେ ସବୁଦିନେ ହିଟାମି ଆଉ ଦେଖାମି। ଏଇଟା ମାନେ ଜୁନା ଜୁନାଟା କହୁନି, ସବୁ ଜୁନା ଜୁନାଟା ଶାଲ୍ ସୁଲା କେକାଟା ତଲେ ଭରି ଦେଇଥିସି। ଉପରେ ଏଇଟା ବାବୁ ଛୁଆଟା, ତାର୍ ବାପାରଟା। ଇନ ବାବୁ ଛୁଆଟା ଫାଲେ ହେସି, ଇଆଡ଼େ ତାର୍ ବାପାରଟା ଫାଲେ। ଆଉ ଏଇଟା ମୋରଟା ଦୁଇ ସାଇଡ଼୍ରେ ଦେଖୁନ୍, ଏଇଟା ଦୁଇ ସାଇଡ଼୍ରେ ମୋରଟା ଏଇଟା ଅଛି। ଇ ସାଇଡ଼୍ରେ ମୋରଟା, ସେ ସାଇଡ଼୍ରେ ଫେର୍ ମୋରଟା। ତ ଏଇଟା ବାବୁ ଛୁଆଟା ଇନ ରଖମା। ତ ଦେଖୁନ୍, ଇନ ମୁଇଁ ରଖିଦଉଛେଁ ଏଇଟା ନୂଆ ନୂଆଟା ମାନେ। ତ ଏଇଟା ନୂଆ ନୂଆଟା ଏବେ ଘିନିଥିଲୁ ସୁଇଟର୍ ଏଇଟା। ବେଲେ ଇଟା ଏବେ ଦୁଇ ତିନି ସାର୍ ଅଛେ ତାରଟା, ବେଲେ ଏଇଟା ସାରେ ରଖିଦେଇଛେଁ। କେତେ ଗାଁ ଭୁଇଁ ଗଲେ ଦୁଇ ସାର୍ ଧରିଥିଲେ ଠିକ୍ ଲାଗ୍ସି ନୂଆ ନୂଆଟା। ତ ହେଥିଲାଗି ତାର୍ ଲାଗି ସାରେ ଏଟା ଏକ୍ସଟ୍ରା ଘିନଲା ହେଇଛେ ସୁଇଟର୍ କହୁନ୍। ତ ଏଇଟା ମୁଇଁ ଇନ ରଖିଦଉଛେଁ। ରୁମାଲ୍ କେତେବେଲେ ଖୁଜଲେ ନାଇଁ ପ, ଦୁଇ ତିନି ସାର୍ ଥିଲେ ଠିକ୍ ଲାଗ୍ସି ଘରେ। ତ ଏଇଟା ଦେଖୁନ୍, ମୁଇଁ ତାରଟା ଚଉତି ଚଉତି ରଖିଦଉଛେଁ। ତାହାକେ ଯେତେ ଚଉତି କରି ରଖିଥିବ ହେଲେ ସେ କିନି ପକେଇ ଉଡ଼େଇ କରି ପୁରା କେନ୍ ଗାଁ ଯିବା ବେଲେ କିନି ଖଣ୍ଡେ ନାଇଁ ଅଲଗେ, ପୁରା ଚାର୍ ସାର୍ ପାଞ୍ଚ ସାର୍ ଅଲଗେଇ କରି ଇଟା ନାଇଁ ପିନ୍ଧେ, ସେଟା ନାଇଁ ପିନ୍ଧେ, ଏଇଟା ପିନ୍ଧମି, ସେଟା ନାଇଁ ପିନ୍ଧେ, ଏଇଟା ନୂଆ ନୁହେଁ, ଏଇଟା ଜୁନା, ହେନ୍ତା କରୁଥିସି ଖାଲି ସେ। ତ ଏତେ ସାର୍ ଦେଖୁନ୍ ତାରଟା, ଏଇଟା ମୋରଟା। ତ ଇନ ମୁଇଁ ରଖିଦେଇଛେଁ। ଏଇଟା ତାର୍ ସୁଇଟର୍ ଗୋଟେ ନୂଆଟା ଥାଉ ଘରେ, କାହିଁ ଗଲେ ହେଲେ ସଡ଼ନଲି କେନ୍ଟା କାଚିଥିବ ନାଇଁ କାଚିଥିବ, ସେଥିଲାଗି ବୋଲି ଗୋଟେ ଏକ୍ସଟ୍ରା ଥିଲେ ଭଲ୍ ଲାଗ୍ସି। ତ ଅଲରେଡ଼ି ତିନି ସାର୍ ସୁଇଟର୍ ପିନ୍ଧୁଛେ ସେ। ଆ ଦେଖୁନ୍, ସାରେ ଏଇଟା ଜୁନାଟେ, ଇଟା ସାରେ ଅଛି, ଆଉ ଦୁଇ ସାର୍ ଅଛି। ସାରେ ଆଜ୍ ଫେର୍ କାଚିଛେ, ଆଉ ସାରେ ଫେର୍ ଅଛେ। ତ ଛୁଆକଟା ଚାର୍ ପାଞ୍ଚ ସାର୍ ଥିଲେ ଯାଇକିରି ଫେର୍ ହେସି କହୁନ୍। ଗାଁ ଯାଏତିଲ୍ ଦୁଇ ସାର୍, ଘରେ ଦୁଇ ସାର୍, ହେନ୍ତା ହେଲେ ଯାଇକିରି ହେସି। କାଁ କରବେ, ଆଗ୍ଲିର୍ ଯୁଗେ ହମ୍କେ ସାରେ ଫେର୍ ନାଇଁ ଘିନି ଦଉଥିଲେ ତାରେ ଆମର୍ ମା ମାନେ। ଆମର୍ ନିଜର୍ ନାନୀ ବହେନ୍ ମାନେ ଉପରେ ଥିଲେ ତାକର୍ଟା ପିନ୍ଧୁଥିଲୁ ଆମେ। ତ ଏଛିନି ଛୁଆଟା ସବୁ ଫ୍ୟାସନ୍ ହେଇଗଲାନ। ଘରେ ଥାଉ ନାଇଁ ଥାଉ, ଛୁଆକର୍ ସବୁଟା ଖଞ୍ଜା ବିଧି ହେବାର୍ କଥା। ଆଉ ଆଜକାଲ୍ ତ କିଏ ସାରେ ଥି ବି କାହାରି ଦିନ ନାଇଁ ଯିବାର୍। ତିନ୍ ସାର୍ ଚାର୍ ସାର୍ ଲେଖା ସମସ୍ତେ ସବୁ ଜିନିଷ୍ ରଖୁଛନ୍। ଚପଲ ମାନେ ତ ପାଞ୍ଚ ସାର୍ ଛଅ ସାର୍ ଲେଖା ରଖିଛନ୍। ତ କପଡ଼ା ଲତା ସୁଇଟର୍କେ କିଏ ପଚରେ? ତ ଏନ୍ତା ଥିଲା ମୋର୍ ଗଡ଼ରେଜର ସଜାବଟ। ତ ଆପଣମାନେ କେନ୍ତା ଲାଗଲା ଯେ ମତେ କମେଣ୍ଟ କରବେ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ରହିଲି, ଭିଡ଼ିଓ କେ ଏଣ୍ଡ କରୁଛେ। ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଯଦି ଭିଡ଼ିଓ ଭଲ ଲାଗିଥିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ରହିଲି, ସମସ୍ତଙ୍କୁ thank you.